କାର୍ଯ୍ୟ କରିସାରିଥିବା ବେଳେ ଦିନକୁ ଦିନ ଆମ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ ଆଜି ଯେଉଁ ପରି କାମ କରିଚାଲିଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରିଚାଲିଥିବା। ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯାହା ଆମେ କେବେ ବି ଭୁଲି ପାରିବାନି। କିନ୍ତୁ କେନ୍ଦ୍ର ସରକାର ବାରମ୍ବାର ଆମର ଏଇ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖିକି ଆମର ଯେଉଁ ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ଗ୍ୟାସ୍ ଦର ବଢ଼ାଉଛନ୍ତି, ପେଟ୍ରୋଲ ଦର ଏବଂ ଆମର ଅତ୍ୟାବଶ୍ୟକ ସାମଗ୍ରୀର ଅନେକ ବଢ଼ାଉଛନ୍ତି ଜିନିଷ, ସେଥିପାଇଁ ଆମେ ପ୍ରତିବାଦ କରିଚାଲିଥିବା ଏବଂ ଆଗାମୀ ଦିନରେ ଆମେ ତାହା ଆହୁରି ଉଗ୍ରତାର ରୂପ ଧାରଣ କରିବ। ଏବଂ ଆମେ ସମସ୍ତେ ଆମ ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ବାବୁ ଯାହା ଆରମ୍ଭ କରିଥିଲେ, ତାଙ୍କର ସୁପୁତ୍ର ତାହା ଆହୁରି 50 ବର୍ଷ ଅଧିକ ମହିଳାମାନଙ୍କର ଗାଁରେ କରିବା ପାଇଁ ସୁଯୋଗ ଦେଇପାରିଛନ୍ତି। ସେ ଆଜି ନବୀନ ପଟ୍ଟନାୟକ ଆଜି ମାଆମାନଙ୍କର ଅନେକ ସମ୍ମାନ ଦେଇପାରିଛନ୍ତି। ଆମେ ସମସ୍ତେ ଜାଣିଥିବେ ଯେ ଗୋଟେ ଛୁଆ ଜନ୍ମ ହେଲା ପରଠାରୁ ସେ ମାର ସୁବିଧା କରିଚାଲିଛନ୍ତି। ଅଙ୍ଗନବାଡ଼ି ମାଧ୍ୟମରେ ହେଉ କି ଯେଉଁଥିରେ ହେଉ, ସେ ଗୋଟେ ମା ପାଇଁ ମମତା ଯୋଜନା କରିଛନ୍ତି, ଯାହା ସେ ଆଜି ଗୋଟେ ମା ସୁସ୍ଥ ସବଳ ଛୁଆ ଜନ୍ମ କରି ଆମ ଦେଶର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିପାରୁଛି। ତେଣୁ ଆମେ ସମସ୍ତେ ଆଜି ଏକ ହେବା ଏବଂ କେନ୍ଦ୍ର ସରକାର ବିରୋଧରେ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପାଉଛି, ତାହାକୁ ବାରମ୍ବାର ପ୍ରତିବାଦ କରିବା। ଆପଣମାନେ ଜାଣିଥିବେ, ଆଜିକାଲି କହୁଛନ୍ତି ଯେ କ'ଣ ନା ବିଜୁଳି ଦର କମିଲା, ଗ୍ୟାସର ଆଗ।